ପ୍ରତିବାଦ କରୁଛି, କଳା ଡ୍ରେସ୍ ପିନ୍ଧିକି ପ୍ରତିବାଦ କରୁଛି। ଆମ ସହିତ ବିଧାୟକ ମାନେ ଅଛନ୍ତି, ଆଲୋଚନା କରିବା। ଭାଇ, ଆପଣଙ୍କ ଆଜି ଅଭିନବ ପ୍ରତିବାଦ, କଳା ଡ୍ରେସ୍, ହାତରେ ଘଣ୍ଟ, କ'ଣ ସବୁ ପ୍ରତିବାଦ କରୁଛନ୍ତି ଆଜି ଏମିତି?
ଦେଖନ୍ତୁ, ଏ ଦୀର୍ଘ 10 ଦିନ ହେଇଗଲା ବିଧାନସଭାରେ ଆମର ବିଧାନସଭାରେ ଯେଉଁ ଉପସ୍ଥାପନା କରାଯାଉଛି ନାରୀଙ୍କୁ ସୁରକ୍ଷା ଦେବା ନିମନ୍ତେ ଗୃହ କମିଟି ଆମେ ଆବେଦନ କରୁଛୁ, ସେଥିରେ ସରକାର କର୍ଣ୍ଣପାତ କରୁନାହାନ୍ତି। ସେଥିପାଇଁ ଆମେ ଅଭିନବ ଉପାୟରେ ଘଣ୍ଟ ଏବଂ ତୋରି ଏବଂ ମଇଁଷି ମାଧ୍ୟମରେ ମଧ୍ୟ, ହ୍ୱିସିଲ ମାଧ୍ୟମରେ ମଧ୍ୟ ଆମେ ପ୍ରତିବାଦ ଜଣାଉଛୁ।
ନିଶ୍ଚୟ ଦେଖୁଥିଲେ ଯେଉଁଭଳି ଭାବେ ନିଆରା ପ୍ରତିବାଦ କରୁଛନ୍ତି, ହାତରେ ଘଣ୍ଟ ରହିଛି ଏବଂ ଯେଉଁଭଳି ଭାବେ ପେଁକାଳି କୁହାଯାଏ ରହିଛି ଏବଂ ପ୍ରାୟ ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟ ରହିଛି, କଳା ଡ୍ରେସ୍ ରହିଛି, ଦେଉଘରେ ପ୍ରତିବାଦ କରୁଛନ୍ତି। ଆମ ସହିତ ତାରା ବାହିନୀପତି ଅଛନ୍ତି। ଭାଇ, ଅଭିନବ ପ୍ରତିବାଦ, ହାତରେ ଘଣ୍ଟ, କଳା ଡ୍ରେସ୍,
ରାଜ୍ୟ ସରକାର ଯେହେତୁ ଆମ କଥା ବୁଝୁନାହାନ୍ତି, ମହିଳାମାନଙ୍କର ସୁରକ୍ଷା ପାଇଁ ଆମେ ତ ଦାବି ଦଉଛୁ, ହାଉସ୍ କମିଟି ଗଠନ ହଉନି। ଯେହେତୁ ହାଉସ୍ କମିଟି ଗଠନ ହଉନି, ବିଧାନସଭା ଭିତରେ ଆମେ ଯାହା ପ୍ରତିବାଦ କରୁଛୁ, ଗଣତନ୍ତ୍ରକୁ ହତ୍ୟା କରି ସେ କୌଣସି ପରିସ୍ଥିତିରେ ଲୋକଲୋଚନକୁ ଆଣୁନାହାନ୍ତି। ଆଜି ବିଧାନସଭା ଭିତରେ ଯାହା ହଉଛି ତାକୁ ସେ ଫଟୋ ଉଠେଇବାର ସୁଯୋଗ ଦଉନାହାନ୍ତି। ତାକୁ ଯେପରି ଭାବରେ ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି, ପତ୍ର ପତ୍ରିକାରେ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ବିଧାନସଭା ଭିତରେ ଯାହା ହଉଛି ତାକୁ ଦେଖାଉନାହାନ୍ତି, ତାକୁ ବନ୍ଦ କରିଛନ୍ତି। ସେଇଥିପାଇଁ ଏ ପ୍ରତିବାଦ କରାଯାଉଛି। ଆଜି ମହିଳାମାନଙ୍କ ସୁରକ୍ଷା ନାହିଁ, ହାଉସ୍ କମିଟି କରୁନାହାନ୍ତି, ଇଏ ହେଉଛି ଆମର ପ୍ରତିବାଦ।
ଆପଣ କ'ଣ ପୁରା ବିଧାନସଭା ପରିକ୍ରମା କରିବେ?
ହଁ, ବିଧାନସଭା ପରିକ୍ରମା ହଉଛି।
ଯେଉଁଭଳି ଭାବେ ତାରା ବାହିନୀପତି, ଆମ ସହିତ କଂଗ୍ରେସ ବିଧାୟକ ଦଳ ନେତା ଅଛନ୍ତି। ଭାଇ, ପୁରା ବିଧାନସଭା ପରିକ୍ରମା କରୁଛନ୍ତି, କଳା ଡ୍ରେସ୍।
ଯେଉଁ ପର୍ଯ୍ୟନ୍ତ ସରକାର ଶୁଣି ନାହାନ୍ତି ମା ମାନଙ୍କ, ଝିଅମାନଙ୍କ, ଛାତ୍ରୀମାନଙ୍କ ସୁରକ୍ଷା ପାଇଁ ଆମେ ଇଏ ପ୍ରତିବାଦ କରିବା ବାଧ୍ୟ ହେଉଛୁ, ଯେଉଁଟାକି ଆମେ କରିବା ପାଇଁ ଚାହୁଁନଥିଲୁ। ବର୍ତ୍ତମାନ ଏ ସରକାର କୌଣସି ପ୍ରକାର ଅନ୍ଧ ବୈର ବି ହେଇଗଲା, ଆଉ କାଲା ବି ହେଇଗଲା, ବଧିର ବି ହେଇଗଲା। ଯେଉଁ ପର୍ଯ୍ୟନ୍ତ ଏ ସରକାର ଶୁଣି ନାହାନ୍ତି, ବିଭିନ୍ନ ଉପାୟରେ ବିଭିନ୍ନ ପ୍ରଦର୍ଶନ କରିବା ପାଇଁ ଆମେ ଏଥିପାଇଁ ବାଧ୍ୟ ହେଉଛୁ ଯେ ସରକାର ନାରୀ ସୁରକ୍ଷା ପ୍ରତି ହାଉସ୍ କମିଟି ନ କରିବା ପର୍ଯ୍ୟନ୍ତ ଆମେ ଆମର ଆନ୍ଦୋଳନ ଜାରି ରହିବ।
ଦେଖୁଥିଲେ ଯେଉଁଭଳି ଭାବେ ନାରୀ ସୁରକ୍ଷା କଥା ନେଇକି ଆନ୍ଦୋଳନ କରୁଛନ୍ତି, ହାଉସ୍ କମିଟି କରାଇ ଦିଆଯାଉନି, ଏସବୁ ବିଷୟକୁ ନେଇକି ଆନ୍ଦୋଳନ କରୁଛନ୍ତି। ଆମ ସହିତ ଅନ୍ୟ ବିଧାୟକ ମାନେ ବି ଅଛନ୍ତି। ଦେଖିବା, ସୋଫିଆ ବୋଧ ଯାଉଛନ୍ତି।
ସରକାର ଭାବୁଛନ୍ତି ଆମ ମେମ୍ବରକୁ ସସ୍ପେଣ୍ଡ କରିଦେଲେ ଆମେ ଚୁପ୍ ହେଇଯିବୁ, କିନ୍ତୁ ସେ ଜାଣିନଥିଲେ କି ସସ୍ପେନସନ୍ ଏତେ ସାଇଲେଣ୍ଟଲି ଆମେ ପ୍ରୋଟେଷ୍ଟ କରିବୁ। ଗୋଟେ ସଚେତନ ଦଳ ହିସାବରେ, ବିରୋଧୀ ଦଳ ହିସାବରେ ପ୍ରୋଟେଷ୍ଟ ମଧ୍ୟ କଲୁ। ପୁଣି 7 ଦିନ ପରେ ହାଉସ୍ ଭିତରକୁ ବି ଆମର ସିନିୟର ମେମ୍ବର ପଶିଲେ ଆଉ ଆମର ଇଏ ଦାବିଟା ଜାରି ରହିଲା। ସରକାର ଜାଣିନଥିଲେ କି ଆମର ଦାବି ଏତେ ଦିନ ଯାଏଁ ଜାରି ରହିବ। ସେ ଭାବୁଥିଲେ କି ଆମେ ଦିନେ 2 ଦିନ ଉଠେଇକି ବୋଧେ ଚୁପ୍ ହେଇଯିବୁ। ତ ବାଧ୍ୟ ହେବେ ସେ ଡିସିସନ୍ ନେବା ପାଇଁ, ହାଉସ୍ କମିଟି ଗଠନ କରିବା ପାଇଁ।
ଅବଶ୍ୟ ଦେଖୁଥିଲେ ଯେଭଳି ଭାବେ କଂଗ୍ରେସ ବିଧାୟକ ମାନେ ରହିଛନ୍ତି, ବିଧାନସଭା ୱାଲରୁ ବାହାରିକି ବିଧାନସଭା ଚାରିପଟେ ପରିକ୍ରମା କରୁଛନ୍ତି। ଆମ ସହିତ ଅନ୍ୟ ବିଧାୟକ ମାନେ ବି ଅଛନ୍ତି, ଯେଭଳି ଭାବରେ ପରିକ୍ରମା କରୁଛନ୍ତି ସେମାନଙ୍କ ସହିତ ଆଲୋଚନା କରିବା, କ'ଣ ରହିଛି ତାଙ୍କର ପରିକ୍ରମାର ଉଦ୍ଦେଶ୍ୟ, କାହିଁକି ସେମାନେ ପରିକ୍ରମା କରୁଛନ୍ତି। ଭାଇ, ଆପଣମାନେ ବି ପୂଜା ବିଧାନସଭା ପରିକ୍ରମା କରୁଛନ୍ତି, କଳା ଡ୍ରେସ୍, ହାତରେ ଘଣ୍ଟ, କ'ଣ ରହିଛି ପ୍ରତିବାଦ?
ଯେହେତୁ ବିଜେପି ସରକାର ନିଜର ଅହଙ୍କାର ନିଦ୍ରାରେ ଶୋଇ ପଡ଼ିଛେ, ବିଜେପି ସରକାରକେ ଉଠେଇବା ଲାଗି ବାରମ୍ବାର କଂଗ୍ରେସ ଚେଷ୍ଟା କରୁଛେ। କାଲି ହ୍ୱିସିଲ ମାରିକିନା ଆମେ ପ୍ରୋଟେଷ୍ଟ କରିଥିଲୁ, ଆଜି ଆମେ ଘଣ୍ଟ ମାରିକିନା, ଘଣ୍ଟ ବଜେଇକିନା ପୁରା ପରିକ୍ରମା କରିକିନା ବିଜେପି ସରକାର ଯେହେତୁ ଭୁଲି ଯାଇଛେ ମହିଳା ସୁରକ୍ଷା ତାଙ୍କର କର୍ତ୍ତବ୍ୟ, ମହିଳାକୁ ସୁରକ୍ଷା ଦେବାଟା, ଏବଂ ଆମର ଯେନ୍ ଡିମାଣ୍ଡ ଅଛି ହାଉସ୍ କମିଟି ଗଠନ ହଉ ମହିଳା ସୁରକ୍ଷା ଲାଗି, ସେ ଡିମାଣ୍ଡକେ ପୂରଣ କରିବା ଲାଗି ଆମେ ନୂଆ ଢଙ୍ଗରେ ପ୍ରତିବାଦ କରୁଛୁ। ଏବଂ ଆପଣଙ୍କର ମାଧ୍ୟମରେ ମୁଁ ପୁରା ପ୍ରଦେଶର ଲୋକମାନକେ କହିଦେବାକେ ଚାହୁଁଛେ ଯେ ଆମେ ଯାହା ପ୍ରୋଟେଷ୍ଟ କରୁଛୁ ୱେଲ୍ ଭିତରେ, ଏଟା ମିଡ଼ିଆ ଟେଲିକାଷ୍ଟ ବାହାରେ ନାଇଁ କରବାର। ଯେହେତୁ ବିଜେପି ସରକାର ପ୍ରେସର କରୁଛେ, ଆସେମ୍ବଲିର ସେକ୍ରେଟାରୀ ମିଡ଼ିଆ ଭାଇମାନକେ ଡାଇରେକ୍ସନ ଦଉଛନ୍ ଯେ କଂଗ୍ରେସର ପ୍ରୋଟେଷ୍ଟ କେ ଟେଲିକାଷ୍ଟ ନାଇଁ କରାଯାଉ। ଏଟା ସମ୍ପୂର୍ଣ୍ଣ ଭାବେ ଖୋଲାଖୋଲି ଗଣତନ୍ତ୍ରର ହତ୍ୟା।
ଏ ପ୍ରତିବାଦ କ'ଣ ସନ୍ଦେଶ ଦେବାକୁ ଚାହୁଁଛନ୍ତି?
ଆମେ ଦୁଇଟା ଡିମାଣ୍ଡ ଅଛି। ଆମ ହାଉସ୍ କମିଟି ଡିମାଣ୍ଡ ଯୋଉଟା କରିଛୁ ସେଟା ଆମର ମୁଖ୍ୟ ଡିମାଣ୍ଡ। ମହିଳା ସୁରକ୍ଷା ଲାଗି, ମହିଳାମାନଙ୍କର ସାମାଜିକ ନ୍ୟାୟ ଲାଗି ଏ ହାଉସ୍ କମିଟି ଗଠନ ହେବାର ଆବଶ୍ୟକ ଅଛି।
ଦେଖିବେ, ହାଉସ୍ କମିଟି ଗଠନ ଲାଗିକି ଯୋଉ ଦାବି ରହିଛି ତାକୁ ନେଇକି ସେମାନେ ଅଭିନୟ ହିସାବରେ ପ୍ରତିବାଦ କରୁଛନ୍ତି। ଆମ ସହିତ ବିଧାୟକ ମଙ୍ଗୁ ଖିଲ ବି ରହିଛନ୍ତି, ଆଲୋଚନା କରିବା। ଭାଇ, ଆପଣ ହାତରେ ପେଁକାଳି, ଏଇଟାକୁ କ'ଣ କୁହନ୍ତି?
ଏଇଟା ଆମ ଆଦିବାସୀ ଭାଷାରେ, କୋରାପୁଟିଆ ଭାଷାରେ ମହୁରୀ କହିବୁ।
ମହୁରୀ ବଜେଇଲେ ଟିକେ, ବଜେଇଲେ ଟିକେ।
ମହୁରୀ କହିବୁ। ମୋ ଭିତରେ ମଧ୍ୟ ନାଗିନର ବଜାଇ ଦେଇଥିଲି, ନାଗିନ ପୁରା ମାନ୍ୟବର ବାଚସ୍ପତିଙ୍କ ପାଖକୁ ନେଇ ବଜାଇଲି।
ଏଇଟା ଟିକେ ବଜାଇ।
ପ୍ରତିବାଦ କ'ଣ ପାଇଁ?
ଦେଖନ୍ତୁ, ସରକାରକୁ ଆମେ ଦୀର୍ଘ 10 ଦିନ ହେଲା ଆଜି ପର୍ଯ୍ୟନ୍ତ ଆମେ ଯେଉଁ ନାରୀ ପ୍ରସଙ୍ଗ ଉଠେଇଛୁ, ଏ ନାରୀ ପ୍ରସଙ୍ଗକୁ ଆମେ ଆମର ଦାବି ଥିଲା ଯେ ଗୃହରେ ବିବୃତ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖନ୍ତୁ ଏବଂ ଓଡ଼ିଶାରେ ଯେଉଁ ନାରୀ ପ୍ରତି, ନାରୀ ଛାତ୍ରୀମାନଙ୍କର ଉପରେ ଯେଉଁ ନିର୍ଯାତନା ଚାଲିଛି, ନାବାଳିକାମାନଙ୍କ ଉପରେ ଯେଉଁ ନିର୍ଯାତନା ଚାଲିଛି, ଏ ଯେଉଁ ଗୃହରେ ଗୋଟେ ଗୃହ କମିଟି କରି ସେ ନାରୀମାନଙ୍କୁ ସୁରକ୍ଷିତ କରିବା ପାଇଁ ଆମେ ବାରମ୍ବାର ଦାବି କରୁଛୁ। ଏହାର ଗୋଟେ ଆଇନ ଆଣନ୍ତୁ ବୋଲି ଆମେ ଦାବି କରୁଛୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଏ ସରକାର କାଲା ବଧିର, ଅନ୍ଧ ବଧିର, ମୁଖ ବଧିର ସରକାର ଶୁଣୁନାହାନ୍ତି। ସେଥିପାଇଁ ଆମେ ପ୍ରତ୍ୟେକ ଦିନ ଗୋଟେ ଅଭିନବ ଉପାୟରେ କାଲି ହୁଇସିଲ ମାରିଥିଲୁ, ଆଜି ସେହେନାଇ ବଜାଇ, ଏ ମହୁରୀ ବଜାଇ, ବଉଁଶୀ ବଜାଇ ଆଜି ସରକାରଙ୍କୁ ଆମେ ପ୍ରତିବାଦ କରୁଛୁ।
ବଜାଇଲେ ଟିକେ ଦେଖିବା। ଯେହେତୁ ଦେଖୁଛନ୍ତି ଯେଉଁଭଳି ଭାବରେ ରହିଛନ୍ତି ମଙ୍ଗୁଖିଲ କଂଗ୍ରେସ ବିଧାୟକ, ସେ ଯେଉଁଭଳି ଭାବେ ସେ ଇନଷ୍ଟ୍ରୁମେଣ୍ଟକୁ ବଜାଉଛନ୍ତି, ଦେଖନ୍ତୁ, ପ୍ରତିବାଦ କରୁଛନ୍ତି ଅଭିନବ ଉପାୟରେ। କାଲି କଂଗ୍ରେସ ହୁଇସିଲ ବଜାଇଥିଲା, ଆଜି ଘଣ୍ଟ, ମହୁରୀ ଏସବୁ ବାଦ୍ୟଯନ୍ତ୍ର ବତାଉଛି।
ଆଜି ଭିତରେ ଘଣ୍ଟ, ଗିନି ଆଉ ସେହେନାଇ, ଯେଉଁ ମହୁରୀ, ଆମର ଆଦିବାସୀ ଭାଷାରେ ସେପଟେ ମହୁରୀ ବି କହିବୁ, ଏ ମହୁରୀ ଧରି ଆଜି ଗୋଟେ ଅଭିନବ ଉପାୟରେ ଆମେ ପ୍ରତିବାଦ କରିଥିଲୁ ସରକାରଙ୍କୁ ବା ଗୃହ ଭିତରେ ଯାଇ ଆମେ ପ୍ରତିବାଦ ଜଣାଇଥିଲୁ। ଆଜିକ ଦୀର୍ଘ ଦିନ ହେଲା ଏ ସରକାରକୁ ଆମେ ପାଟିରେ କହି କହି କାଲି ହୁଇସିଲ ମାରିକି ପ୍ରତିବାଦ କରିଥିଲୁ, ଆଜି ଅଭିନବ ଉପାୟରେ ମହୁରୀ, ବାଜା, ଘଣ୍ଟ ଧରିକରି ଆମେ ପ୍ରତିବାଦ କଲୁ। ଆଜିକି 10 ଦିନ ହେଲାଣି ଆମର କଥା ଶୁଣୁନାହାନ୍ତି। ନାରୀମାନଙ୍କର ସୁରକ୍ଷା ପାଇଁ କୌଣସି ପଦକ୍ଷେପ ନେଉନାହାନ୍ତି, ଛାତ୍ରୀମାନଙ୍କର ସୁରକ୍ଷା ପାଇଁ ପଦକ୍ଷେପ ନେଉନାହାନ୍ତି, ନାବାଳିକାମାନଙ୍କର ପାଇଁ କୌଣସି ପଦକ୍ଷେପ ନେଉନାହାନ୍ତି। ଆମର ଦାବି ଥିଲା ଯେ ଗୃହରେ ଗୃହ କମିଟି କରାଯାଉ, ଯାହାଦ୍ୱାରା କି ସେଇ କମିଟି ମାଧ୍ୟମରେ ଓଡ଼ିଶାର ନାରୀମାନଙ୍କୁ, ଛାତ୍ରୀମାନଙ୍କୁ, ନାବାଳିକାମାନଙ୍କୁ ସୁରକ୍ଷା ଦେବା ପାଇଁ ବ୍ୟବସ୍ଥା କରାଯାଉ, ଆଇନ କରାଯାଉ। କିନ୍ତୁ ଆଜି ପର୍ଯ୍ୟନ୍ତ ଏ ସରକାର ଶୁଣୁନାହାନ୍ତି। ଆମେ ଯେଉଁ ଭାବୁଛୁ ଏମିତି ପ୍ରତ୍ୟେକ ଦିନ ଗୋଟେ ଗୋଟେ ଅଭିନବ ଉପାୟରେ ଆମେ ପ୍ରତିବାଦ କରିବୁ।
ମ୍ୟୁଜିକ୍ ବଜାଇଲେ
ଯେଉଁଦିନ ପର୍ଯ୍ୟନ୍ତ ଏ ସରକାର ଆମର କଥା ଶୁଣୁନାହାନ୍ତି।
ନିଶ୍ଚୟ ଦେଖନ୍ତୁ ଯେଉଁଭଳି ଭାବରେ ସେ ମହୁରୀକୁ ବଜାଉଛନ୍ତି। ଦେଖନ୍ତୁ, ଆମ ସହିତ ଆଜି କଂଗ୍ରେସ ବିଧାୟକମାନେ ଯେଉଁଭଳି ଭାବେ ପ୍ରତିବାଦ କରୁଥିଲେ, ବିଧାନସଭା ଚତୁଃପାର୍ଶ୍ଵ ପରିକ୍ରମା କଲେ ଏବଂ ନାରୀ ସୁରକ୍ଷାକୁ ନେଇ ଯେ ପ୍ରଥମ ଦିନରୁ ଯେଉଁ ଦାବି କରୁଛନ୍ତି ତାକୁ ମଧ୍ୟ ଜାରି ରଖିଛନ୍ତି ଏବଂ ପ୍ରତିବାଦ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶଙ୍କ ସହ ହରପ୍ରସାଦ ବିଷୋୟୀ, ରିପୋର୍ଟର୍ସ ଟୁଡେ।